ମହାକାଶରେ ଶୁକ୍ର ଓ ଶନିଙ୍କ ମଧ୍ୟରେ ଲାଗିବ ଦୌଡ଼ ପ୍ରତିଯୋଗିତା। ଶୁକ୍ରକୁ ଟପି ଆଗକୁ ବଢ଼ିବ ଶନି ଗ୍ରହ। ଜାନୁଆରୀ 18ରେ ଶୁକ୍ର ଆଉ ଶନି ଗ୍ରହର ହେବ ମହାମିଳନ। ପୂର୍ବ ଦିଗ୍ବଳୟରେ ମଙ୍ଗଳ ଓ କିଛି ଉପରେ ଥିବ ଉଜ୍ଜଳ ବୃହସ୍ପତି ଗ୍ରହ। ଚଳିତ ମାସରେ ମହାକାଶରେ ଏଭଳି ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ। ମେଘମୁକ୍ତ ଥିବା ଭାରତ ତଥା ଓଡ଼ିଶାର ସବୁ ଅଞ୍ଚଳରୁ ଖାଲି ଆଖିରେ ଏ ଦୃଶ୍ୟ ଦେଖିହେବ ଏବଂ ଏହାର କୌଣସି ପ୍ରଭାବ କାହା ଉପରେ ପଡ଼ିବ ନାହିଁ। ଜାନୁଆରୀ ମାସ ସାରା ସୂର୍ଯ୍ୟାସ୍ତ ପରେ ଚାରୋଟି ଗ୍ରହ ଖାଲି ଆଖିରେ ଦେଖିହେବ ଏବଂ ରାତି ବଢ଼ିବା ସହିତ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେବେ। ରାତି 8:30 ବେଳକୁ ପ୍ରଥମେ ଶୁକ୍ର ଏବଂ ଶନି ଗ୍ରହ ଅସ୍ତ ହେବ। ସବୁଠାରୁ ଆକର୍ଷଣୀୟ ହେବ ଜାନୁଆରୀ 18 ତାରିଖରେ, ଯେଉଁଦିନ କି ଶୁକ୍ର ଆଉ ଶନି ଗ୍ରହର ମିଳନ ଦେଖିବାକୁ ମିଳିବ। ପ୍ରାୟ 2 ଘଣ୍ଟା ଧରି ଶୁକ୍ର-ଶନି ଗ୍ରହ ଖୁବ୍ ନିକଟରେ ଦେଖାଯିବ ଏବଂ ପରେ ଶନି ତଳକୁ ତଳକୁ ଯାଇ ଶୁକ୍ର ଗ୍ରହଠାରୁ ଦୂରେଇ ଯିବ। କିଛି ଗ୍ରହ ଆକାଶରେ ଏକ ସମୟରେ ଦେଖାଯାଆନ୍ତି। ଏହାକୁ ଗ୍ରହ ସମାବେଶ ବା ପ୍ଲାନେଟ୍ ପାରେଡ୍ ବୋଲି କୁହାଯାଏ। ଚାରୋଟି ଗ୍ରହ ବର୍ଷକୁ ଥରେ ଅଳ୍ପ ଦିନ ପାଇଁ ଏକା ସମୟରେ ଦେଖାଯାଏ। ପାଞ୍ଚଟି ଗ୍ରହ ପ୍ରତି 19 ବର୍ଷରେ ଥରେ ଏବଂ ସମସ୍ତ ଆଠଟି ଗ୍ରହ ପ୍ରାୟ 170 ବର୍ଷରେ ଏକା ସମୟରେ ଦେଖାଯାଏ। ଏହି ସୁନ୍ଦର ମହାଜାଗତିକ ଘଟଣା ମେଘମୁକ୍ତ ଥିବା ଭାରତ ତଥା ଓଡ଼ିଶାର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ ଏବଂ ଏହାର କୌଣସି ପ୍ରଭାବ କାହା ଉପରେ ପଡ଼ିବ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଆସନ୍ତା 18 ତାରିଖରେ ଆକାଶରେ ଦେଖାଯିବ ଆଉ ଏକ ମହାଜାଗତିକ ଦୃଶ୍ୟ, ଶୁକ୍ର ଏବଂ ଶନି ଗ୍ରହର ମିଳନ ହେବ। ତେବେ କ'ଣ ଏଇ ମିଳନର ପ୍ରକ୍ରିୟା, କିଭଳି ଭାବରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷକୁ। ଯେ ଆଉ ଗୋଟେ ମହାଜାଗତିକ ଦୃଶ୍ୟ ଆମେ ଦେଖିବାକୁ ମିଳିବ ଆକାଶରେ ଏବଂ ଖାଲି ଆଖିରେ ମଧ୍ୟ ଦେଖାଯିବ, କ'ଣ ସେଇଟା ଆଉ କେବେ ସାର୍ ଦେଖାଯିବ?
ଦେଖନ୍ତୁ, ଆମର ଆକାଶରେ ତ ସବୁବେଳେ ଗ୍ରହ ନକ୍ଷତ୍ରମାନେ ରହିଛନ୍ତି, ସେଗୁଡ଼ିକ ଗୋଟେ ଗୋଟେ ଭଲ ଦୃଶ୍ୟ ଦେଖେଇଥାନ୍ତି। ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ବୁଲୁଛି ଏବଂ ସେଇ 8ଟି ଗ୍ରହ ଭିତରୁ 5ଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିଥାଏ। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ତ ସେମାନେ ଯେଉଁ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ସେମାନଙ୍କର ଗତି ଟିକେ ଅଲଗା ଅଲଗା ଥାଏ। ବୁଧ 88 ଦିନରେ ଥରେ ବୁଲିଯାଏ ସୂର୍ଯ୍ୟ ଚାରିପଟେ, ସେମିତି ଶୁକ୍ର ବୁଲିଯାଏ 228 ଦିନରେ, ପୃଥିବୀ 365 ଦିନ ସମୟ ନେଇଥାଏ। ତ ଏମିତି ଅଲଗା ଅଲଗା ବେଗରେ ବୁଲିବା ଫଳରେ ବେଳେବେଳେ କ'ଣ ହୁଏ ନା, ଆକାଶରେ ଆମେ 3ଟି, 4ଟି ବା 5ଟି ଗ୍ରହକୁ ଏକା ସମୟରେ ଦେଖିପାରିଥାଉ। ତ 3ଟି ଗ୍ରହ ଖାଲି ଆଖିରେ ଦେଖାଯିବା ଏକା ସମୟରେ ସାଧାରଣ କଥା, ପ୍ରତ୍ୟେକ ବର୍ଷ ଏଇଭଳିଆ ଘଟିଥାଏ। ଆଉ 4ଟି ଗ୍ରହ ବର୍ଷକୁ ଥରେ ମାତ୍ର ଘଟେ। ଆଉ 5ଟି ଗ୍ରହ ଘଟିବା ଦେଖିବା ପାଇଁକା ଆମକୁ ପାଖାପାଖି 19 ବର୍ଷରେ ଥରେ ଦେଖାଯାଇଥାଏ ଏକା ସମୟରେ। ତ ଏଭଳି ଗୋଟେ ବିଶେଷ ସୁଯୋଗ ବର୍ତ୍ତମାନ ଆସିଛି, ଯେଉଁଟାକି ଜାନୁଆରୀ ମାସ 12 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମେ 4ଟି ଗ୍ରହକୁ ଏକା ସମୟରେ ଖାଲି ଆଖିରେ ଦେଖିପାରିବା। ଏକ ସମୟ ମାନେ ସନ୍ଧ୍ୟା ସମୟରେ। ତ ସନ୍ଧ୍ୟା ସମୟରେ ଆମେ ଦେଖିଲେ ପ୍ରଥମେ ପୂର୍ବ ଆକାଶରେ ରହିଥିବ ଆମର ମଙ୍ଗଳ ଗ୍ରହ, ତା ଉପରକୁ ବୃହସ୍ପତି ଏବଂ ପଶ୍ଚିମ ଦିଗ୍ବଳୟର ଟିକେ ଉପରକୁ ରହିଥିବ ଶୁକ୍ର ଗ୍ରହ, ତା ଉପରେ ଥିବ ଶନି ଗ୍ରହ। କିନ୍ତୁ ଆମେ ଯଦି ଶନି ଆଉ ଶୁକ୍ର ଗ୍ରହକୁ ଲକ୍ଷ୍ୟ କରିବା, ପ୍ରତ୍ୟେକ ଦିନ ଦେଖିବା ଶନି ଗ୍ରହ ତଳକୁ ତଳକୁ ଆସୁଛି ଆଉ ଶୁକ୍ର ଗ୍ରହ ଉପରକୁ ଉପରକୁ ଯାଉଛି। ତ ଏଇଭଳିଆ ତାଙ୍କର ଦୂରତା କମି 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 18 ତାରିଖ ଦିନ ଦୁଇଟି ଯାକ ଏକଦମ ପାଖାପାଖି ଦେଖାଯିବେ। ମାନେ 2 ଡିଗ୍ରୀ ଆମେ ତାକୁ କହିପାରିବା, 2 ଡିଗ୍ରୀ ଭିତରେ ଦେଖାଯିବେ। ଆକାଶରେ ଗୋଟିଏ ଡିଗ୍ରୀକୁ ଯଦି ଆମେ ଆଙ୍ଗୁଠିକୁ ଦେଖିବା ତା ଲକ୍ଷ୍ୟ କରିକି, ତାହେଲେ ସେଇଟା ହେଉଛି ଗୋଟିଏ ଡିଗ୍ରୀ। ତ 2 ଡିଗ୍ରୀ ପାଖାପାଖି ମାନେ ଏକଦମ ପାଖରେ ଦୁଇଟି ଉଜ୍ଜଳ ତାରା ଆମକୁ ଦେଖାଯିବେ। ଆଉ ତାପରେ ପୁଣି ଧୀରେ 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 ଶନି ଗ୍ରହ ତଳକୁ ଚାଲିଯିବ। ସତେ ଯେମିତି ଆକାଶରେ ଗୋଟେ ଦୌଡ଼ ଲାଗିଛି, ଶନି ଆସିବ, ଶୁକ୍ରକୁ ଟପିକି ଚାଲିଯିବ, କିନ୍ତୁ 18 ତାରିଖ ଦିନ ଏକା ସାଙ୍ଗରେ ରହିବ। ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରିବା। ଆଉ ଓଡ଼ିଶା ସାରା ସବୁ ଜାଗାରେ ଦେଖାଯିବ, ଭାରତବର୍ଷ ଯାକ ମଧ୍ୟ ଦେଖାଯିବ। ଆଉ ଏଭଳିଆ ଗୋଟେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁକା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି।
ସେମାନେ ଯେତେବେଳେ ଅତିକ୍ରମ କରିବେ, ସେଇ କେତେ ଡିଷ୍ଟାନ୍ସ ରହିବ ତାଙ୍କର ପାଖାପାଖି? ଆମେ ତ ଏଇଠୁ ଦେଖିବା ପାଖ ମାନେ ଅଳ୍ପ ଡିଷ୍ଟାନ୍ସରେ ସେମାନେ ଅତିକ୍ରମ କରିବେ। ତେବେ ଅତିକ୍ରମ କରିବାର ତାଙ୍କର ସମୟ ସୀମା କେତେ ଥାଏ ଆଉ ଅତିକ୍ରମ କରିବେ କେତେ ଡିଷ୍ଟାନ୍ସରେ ପାଖାପାଖି ସେ ଅତିକ୍ରମ କରିବେ?
ନାଇଁ, ଦେଖନ୍ତୁ, ଶୁକ୍ର ଗ୍ରହ ଆମର ଖୁବ୍ ନିକଟରେ ଅଛି। ସେ ପାଖାପାଖି ଆମଠୁ ବୋଧେ 10 କୋଟି କିଲୋମିଟର ପାଖାପାଖି ଦୂର ରହିଛି। କିନ୍ତୁ ଶନି ଗ୍ରହ ଆମଠୁ ବହୁତ ଦୂରରେ ରହିଛି, 50 କୋଟି କିଲୋମିଟରରୁ ଅଧିକ। କିନ୍ତୁ ଯେହେତୁ ସେମାନେ ଗୋଟିଏ ପଛରେ ଆଉ ଗୋଟିଏ ଯାଉଛି, ଆମକୁ ଲାଗିବ ଯେ ଦୁଇଟା ଯାକ ପାଖକୁ ପଳେଇ ଆସିଲେ, କାରଣ ସେମାନେ ଆମଠୁ ବହୁତ ଦୂରରେ ଅଛନ୍ତି।
କିନ୍ତୁ ଦୂରତା ତାଙ୍କର ଯେତିକି ଅଛି ସେତିକି ରହିବ, କିନ୍ତୁ ଆକାଶରେ ଆମେ ତାଙ୍କୁ ଦେଖିବା ପାଖାପାଖି। ତ ସେଇଭଳିଆ ଘଟଣା ଗୋଟେ ଆମର ଘଟୁଛି। ଏହା ଅର୍ଥ ନୁହେଁ ଯେ ଦୁଇ ଜଣ ଏକ ଗ୍ରହ ପାଖାପାଖି ହେଉଛନ୍ତି। ଗ୍ରହ ପାଖାପାଖି ହେଉନାହାନ୍ତି, ଗୋଟିଏ ଆମର ନିକଟରେ ରହିଛି, ଗୋଟିଏ ବହୁତ ପଛରେ ରହିଛି। ତ ପଛ ଗ୍ରହଟି ଆସିକି ସିଧାସଳଖ ଶୁକ୍ର ସିଧାକୁ ପଳେଇ ଆସୁଛି। ତ ସେଥିପାଇଁକା ଆମକୁ ଲାଗୁଛି ଯେ ଶୁକ୍ର ଆଉ ଶନି ଏକାଠି ଗୋଟେ ଜାଗାରେ ଦେଖାଯାଉଛନ୍ତି। ତ ସେ ଆଗକୁ ଆସି ପୁଣି ପଛକୁ ଫେରିଯିବ। ତେଣୁ ସେଥିପାଇଁକା ଆମକୁ ଏଇଟା ଦେଖାଯାଉଛି ଆଉ ଏଇଟା ଗୋଟେ ସାଧାରଣ ଘଟଣା ବୋଲି ଆମେ କହିପାରିବା।
ଶୁକ୍ର ଆଉ ଶନି ଏ ଦୁଇଟା ଯାକ ଯେତେବେଳେ ଅତିକ୍ରମ କରନ୍ତି ଯେଉଁ ଥରେ ବୁଲିବା ପାଇଁ, ଏଇ କେତେ ସମୟ ଲାଗେ ପାଖାପାଖି ବୁଲିବା ପାଇଁ?
ଦେଖନ୍ତୁ, ଆମର ଶୁକ୍ର ଗ୍ରହଟି ବୁଲିବା ପାଇଁକା 228 28 ଦିନ ଲାଗିଥାଏ ପୃଥିବୀ ସୂର୍ଯ୍ୟ ଚାରିପଟ ଥରେ ବୁଲିବା ପାଇଁ। ସେଇଭଳିଆ ଶନି ଗ୍ରହ ବୁଲିବା ପାଇଁକା ପାଖାପାଖି 50 ବର୍ଷ ଲାଗିଥାଏ। ମାନେ ପୃଥିବୀର ଗୋଟିଏ ବର୍ଷ ସହିତ 50 ବର୍ଷ ପାଖାପାଖି ଶନି ଗ୍ରହକୁ ଲାଗିଥାଏ। ତେଣୁ ସେଥିପାଇଁକା ଶନି ଗ୍ରହଟି ଆକାଶରେ ଅପେକ୍ଷାକୃତ ସ୍ଥିର ବୋଲି ଆମକୁ କୁହାଯାଏ, କିନ୍ତୁ ଆମେ ତା ଆଗରୁ ବୁଲି ଯାଉଛେ। ଆମେ ପୃଥିବୀ 365 ଦିନରେ ଥରେ ବୁଲି ଯାଉଛି। ତେଣୁ ଆମକୁ ଲାଗେ ଯେ ଶନି ଗ୍ରହଟି ବହୁତ ଜଲ୍ଦି ଜଲ୍ଦି ପଳେଇ ଯାଉଛି, କିନ୍ତୁ ସେଇଆ ନୁହେଁ ପ୍ରକୃତରେ। ପ୍ରକୃତ କଥା ହେଉଛି ସେମାନେ ଗୋଟିଏ ପାଖରେ ଅଛି, ଗୋଟିଏ ଦୂରରେ ଅଛି। ତେଣୁ ସେ ଦୁଇଟା ଆମ ଆଖିର ସରଳ ରେଖାକୁ ପଳେଇ ଆସୁଛନ୍ତି, ସେଥିପାଇଁକା ଦୁଇଟା ପାଖାପାଖି ଆସିଯିବା ଭଳି ଦେଖାଯାଆନ୍ତି ଆକାଶରେ।
ଯଦି କ୍ଲିୟର ସ୍କାଏ ରହିବ ତାହେଲେ ଖାଲି ଆଖିରେ ସମସ୍ତେ ଦେଖିପାରିବେ କେତୋଟି ଗ୍ରହ?
ବର୍ତ୍ତମାନ ଆକାଶ ଯଦି ମେଘମୁକ୍ତ ରହିବ, ଆମେ ଚାରୋଟି ଗ୍ରହକୁ ପ୍ରାୟ 2 ଘଣ୍ଟା ଧରି ଏଇନା ଦେଖିପାରିବା। ପୂର୍ବ ଦିଗରେ ଆମେ ଦେଖିପାରିବା, ପ୍ରଥମ ରହିଛି ମଙ୍ଗଳ ଗ୍ରହ, ତା ଉପରକୁ ରହିଛି ଆମର ବୃହସ୍ପତି ଗ୍ରହ ଏବଂ ଏପଟେ ପଶ୍ଚିମ ଦିଗ୍ବଳୟ ନିକଟରେ ଶୁକ୍ର, ତା ଉପରକୁ ରହିଛି ଶନି ଗ୍ରହ। ଏଇ ଚାରୋଟିକୁ ପ୍ରାୟ ସନ୍ଧ୍ୟା ପରେ ପରେ ଆମେ ରାତି 8:30 ଯାଏଁ ଦେଖିବା। ସବୁ ଗ୍ରହ ଗୁଡ଼ିକ ଧୀରେ ଧୀରେ, ଯେମିତି ସୂର୍ଯ୍ୟ ଉଦୟ ଅସ୍ତ ହେଉଛି, ଧୀରେ ଧୀରେ ଉପରକୁ ଉଠିବେ। ପ୍ରଥମେ ଶୁକ୍ର ଗ୍ରହ ଅସ୍ତ ହେଇଯିବ, ତାପରେ ଶନି ଗ୍ରହ ଅସ୍ତ ହେବ, କିନ୍ତୁ ମଙ୍ଗଳ ଆଉ ଶୁକ୍ରକୁ ଆମେ ପୁରା ରାତି ଯାକ ଦେଖିପାରିବା। ତେଣୁ ସେଇଟା ବର୍ତ୍ତମାନ ସୁଯୋଗ ଆସିଛି, ଚାରୋଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବା। ଆଉ ସେ ଗ୍ରହ ଗୁଡ଼ିକ ଗୋଟିଏ ଗୋଟିଏ ବିନ୍ଦୁ ବା ତାରା ଭଳି ଆମକୁ ଦେଖାଯିବ, ଉଜ୍ଜଳ ତାରା ଭଳି। ବୃହସ୍ପତି, ଶୁକ୍ର ବହୁତ ଉଜ୍ଜଳ, ତାଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ହେବନି। କିନ୍ତୁ ଶନି ଆଉ ମଙ୍ଗଳ ଗ୍ରହ ଟିକେ କମ୍ ଉଜ୍ଜଳ। ଶନି ଗ୍ରହଟି ହଳଦିଆ ରଙ୍ଗର ଏବଂ ମଙ୍ଗଳ ଗ୍ରହଟି ଲାଲ ରଙ୍ଗର ଦେଖାଯିବ। ଆଉ ଯେହେତୁ ଶନି ପୁରାପୁରି ଶୁକ୍ର ଗ୍ରହ ପାଖରେ ରହୁଛି, ତାକୁ ଚିହ୍ନିବାରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି।
ବାଇନାକୁଲରରେ ଦେଖିଲେ ଆଉ ଟିକେ କ୍ଲିୟର ଦେଖାଯିବ କି ବଡ଼ ସାଇଜ୍ ଦେଖାଯିବ?
ନିଶ୍ଚିନ୍ତ ଭାବରେ ଯଦି ଛୋଟ ଦୂରବୀକ୍ଷଣ ବା ବାଇନାକୁଲର ସାହାଯ୍ୟରେ ଆପଣ ଦେଖିବେ, ଗ୍ରହ ଗୁଡ଼ିକ ଆଉ ଟିକେ ପରିଷ୍କାର ସ୍ପଷ୍ଟ ଦେଖାଯିବ। ଛୋଟ ବାଇନାକୁଲରରେ ଆପଣ ଶନି ଗ୍ରହର ବଳୟ ମଧ୍ୟ ଦେଖିପାରିବେ, ବୃହସ୍ପତି ଗ୍ରହର ଚାରୋଟି ଉପଗ୍ରହ ମଧ୍ୟ ଦେଖାଯାଇପାରିବ। ଏଗୁଡ଼ିକ ଗୋଟେ ଗୋଟେ ବିଶେଷ ଘଟଣା। ବହୁତ ଜାଗାରେ ଲୋକମାନେ ତାଙ୍କର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଦେଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଏଇ ସୁଯୋଗ ସମସ୍ତେ ନେବା ପାଇଁ।
ଛାତ୍ରଛାତ୍ରୀମାନେ ସାର୍ କେତେ ଦେଖିବା ଦରକାର, ଏଇଗୁଡ଼ିକ ବୁଝିବା ଦରକାର?
ଦେଖନ୍ତୁ, ଆମେ ବହିରେ ପଢ଼ୁଛେ ଯେ ସୂର୍ଯ୍ୟ ଚାରିପଟେ 8ଟି ଗ୍ରହ ବୁଲୁଛି। ଆଉ ଆକାଶରେ ଆମର ଯେଉଁ ଆଗରୁ ପୂର୍ବ କାଳରେ ସବୁ ରାଶି ନକ୍ଷତ୍ର କଳ୍ପନା କରାଯାଇଥିଲା, ତା ଭିତରେ ଦେଇ କେମିତି ଗତି କରୁଛି, ସେଇ ସବୁ ବିଷୟ ମଧ୍ୟ ପିଲାମାନେ ଜାଣିପାରିବେ। ପ୍ରକୃତରେ ଆମେ ଜାଣିଛେ ଯେ ଗ୍ରହ ଗୁଡ଼ିକ ନିର୍ଜୀବ ଗ୍ରହ, ଗୋଟେ ଗୋଟେ ପିଣ୍ଡ, ସେମାନେ ଘୁରି ବୁଲୁଛନ୍ତି। ଆଉ ସେମାନେ ବୁଲିବା ପାଇଁକା ଆମର ନିହାତି ଭାବରେ ଗୋଟେ କକ୍ଷପଥ ରହିଛି। ଆଉ ଏଇ ଯେଉଁ କଥା ଆପଣ କହିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମେ ବହିରେ ପଢ଼ୁଥିବା କଥାଟା ପ୍ରାକ୍ଟିକାଲି ଆକାଶରେ ଦେଖିବାର ବର୍ତ୍ତମାନ ସୁଯୋଗ ଆସିଛି। ଆଉ ସେଥିରୁ ଆମେ ଧାରଣା କରିପାରିବା ଯେ ପ୍ରକୃତରେ ଆମର ସୌର ପରିବାରରେ କ'ଣ ଚାଲିଛି, ଶୁକ୍ର ଗ୍ରହ କେଉଁଠି ରହିଛି, ବୁଧ ଗ୍ରହ କେଉଁଠି ରହିଛି, ଅନ୍ୟାନ୍ୟ ଗ୍ରହମାନେ କେଉଁଠି କେମିତି ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ 18 ତାରିଖ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗ୍ବଳୟରେ ଏଭଳି ଏକ ମହାଜାଗତିକ ଦୃଶ୍ୟ ଦେଖାଯିବ ଏବଂ ଯେଉଁମାନେ ବାଇନାକୁଲରରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଟିକେ ସ୍ପଷ୍ଟ ଭାବରେ ଦେଖିପାରିବେ। କିନ୍ତୁ ଯେଉଁମାନେ ଖାଲି ଆଖିରେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।
ତେବେ ଆସନ୍ତା 18 ତାରିଖରେ ଏ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଶନି ଶୁକ୍ରଙ୍କ ମିଳନ ଦେଖିବାକୁ ମିଳିବ। ଆକାଶରେ ଶୁକ୍ରକୁ ଟପି ଆଗକୁ ବଢ଼ିବ ଶନି ଗ୍ରହ।